ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଏକଦିବସୀୟ ସିରିଜର ଶେଷ ମ୍ୟାଚ୍ ଅନେକ ଯୁବ ଖେଳାଳିଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସିରିଜ ପରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ ହେବାର ଅଛି ଓ ଏହି ସିରିଜରେ ସିନିୟର ଖେଳାଳି ଦଳରେ ସାମିଲ ହେବାର ଅଛି। ଟି-20 ସିରିଜରେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ଖେଳୁଥିବା ନଜର ଆସିପାରନ୍ତି। ତେଣୁ ଶେଷ ଏକଦିବସୀୟରେ ଜଣେ ବ୍ୟାଟ୍ସମ୍ୟାନଙ୍କ ପାଇଁ ନିଜ ପ୍ରଦର୍ଶନର ଦମ ଦେଖାଇବା ପାଇଁ ଶେଷ ମୌକା ଅଟେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସର୍ବଦା ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ଅଟନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜ ଖେଳିବେ। ଏବେ ଏକଦିବସୀୟ ସିରିଜରେ ସଞ୍ଜୁ ସାମସନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ଖେଳୁଛନ୍ତି। ସଞ୍ଜୁ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିପାରିନାହାନ୍ତି ଓ ଟିମ୍ରେ ଜାଗା ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଉଛି। ତେଣୁ ଏବେ ସିରିଜରେ ଆଗକୁ ଜାଗା ପାଇବା ପାଇଁ ଶେଷ ମ୍ୟାଚ୍ରେ ତାଙ୍କୁ ଏକ ସୁନ୍ଦର ପାରି ଖେଳିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଏକଦିବସୀୟରେ ଖେଳିଥିଲେ ସୁନ୍ଦର ପାରି। ଏକଦିବସୀୟ ଟିମ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ଈଶାନ କିଶାନ ଓ ସଞ୍ଜୁ ସାମସନଙ୍କୁ ଚୟନ କରାଯାଇଛି। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ରେ ସଞ୍ଜୁଙ୍କୁ ହିଁ ଖେଳିବାର ମୌକା ମିଳିଛି। ପ୍ରଥମ ଏକଦିବସୀୟରେ ସେ ଖାସ୍ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ ଏକଦିବସୀୟରେ ସେ 54 ବଲରେ 51 ରନ୍ ପାରି ଖେଳିଥିଲେ। ଏହି ସିରିଜ ପୂର୍ବରୁ ସେ ଆୟାରଲାଣ୍ଡ ବିରୁଦ୍ଧରେ ମଧ୍ୟ ତୁଫାନି ପାରି ଖେଳିଥିଲେ। ସେ ଆୟାରଲାଣ୍ଡ ସହ ଓପନିଂ କରି 77 ରନ୍ର ପାରି ଖେଳିଥିଲେ। ସଞ୍ଜୁଙ୍କୁ ଟିମ୍ ଇଣ୍ଡିଆରେ ବହୁତ କମ୍ ମୌକା ମିଳୁଛି। ତେଣୁ ଶେଷ ଏକଦିବସୀୟରେ ତାଙ୍କୁ ସୁନ୍ଦର ପ୍ରଦର୍ଶନ କରିବାକୁ ହେବ। ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ପାଇଁ 2015ରେ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ 14ଟି ଟି-20 ଓ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି। ତିନୋଟି ଏକଦିବସୀୟରେ ସେ 37.33 ଔସତରେ 112 ରନ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରନ୍ତି। ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଟି-20ରେ ତାଙ୍କୁ ଟିମ୍ରେ ଚୟନ କରାଯାଇଥିଲା, କିନ୍ତୁ ଭଲ ଫର୍ମରେ ଥାଇ ବି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ମୌକା ମିଳିନଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।